ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଜାମପଡ଼ା ଜଙ୍ଗଲରୁ ଯୁବକଙ୍କର ମୃତଦେହ ଠାଵ, ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତଥା ସିନ୍ଧେକେଲା ଥାନା ଜାମଖୁଣ୍ଟା ପଞ୍ଚାୟତ ଜାମପଡ଼ା ମଞ୍ଜୁରମରା ଗାଁ ଜଙ୍ଗଲରୁ ଯୁବକ ମୃତଦେହ ଠାଵ କରାଯାଇଛି। ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ ହେଉଛନ୍ତି ଜାମପଡ଼ା ଗାଁର ସନ୍ତୋଷ ରଣା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ରାତିରେ ସାଙ୍ଗସାଥୀମାନଙ୍କ ସହିତ ଯାଇଥିବା ଯାହା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଜାମପଡ଼ା ଜଙ୍ଗଲରୁ ଯୁବକଙ୍କର ମୃତଦେହ ଠାଵ, ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତଥା ସିନ୍ଧେକେଲା ଥାନା ଜାମଖୁଣ୍ଟା ପଞ୍ଚାୟତ ଜାମପଡ଼ା ମଞ୍ଜୁରମରା ଗାଁ ଜଙ୍ଗଲରୁ ଯୁବକଙ୍କର ମୃତଦେହ ଠାଵ କରାଯାଇଛି। ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତକ ହେଉଛନ୍ତି ଜାମପଡ଼ା ଗାଁର ସନ୍ତୋଷ ରଣା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ରାତିରେ ସାଙ୍ଗସାଥୀମାନଙ୍କ ସହିତ ଯାଇଥିବା ଯାହା ସୂଚନା ମିଳିଛି। Bureau report, Mircha news.
Bimala Rana.
କାଣା ହେଇଛି?
ମୋ ସ୍ୱାମୀ ଏବେ ଲାଗୁଛି ବେଲା ଆରୁ ବାହାରିଲେ ଆଜ୍ଞା, ଯେ ଇମାନେ ଫୋନ ଏନେ କଥା ହେଇଥିଲେ ନା ଆଜ୍ଞା, କି ଭେନି ଆସ ଜଙ୍ଗଲ କେ ବେଲ ଧୁନ ଧୁନ ଯାସ ଘରକେ। ସେଟା ଅମକା ଇ ତୁଲାରାମ ଆର୍ ତାର ପିଲା ପୁତୁରା ଆରୁ ଯିବା କରି ମାରିଛେ, ଆର୍ କେନ୍ କେନ୍ ମାରିଛେ ଯେ ଆଜ୍ଞା ନି ଜାନେ। ଜଙ୍ଗଲର କଥା କାଣା ଜାନମି।
ରାତି କେତେ ବଲେ ଆଇଲେ ଆରୁ?
ରାତି ପାର୍ବତୀ ହେଇଛ। କାଁ ଥିଲା କି ମାରିଛ ଯେ ଆଜ୍ଞା, ମୁଇଁ ହେଲେ କାଣା ଜାନମି, ଘରେ ଥିଲା ଲୋକ।
କେନ୍ତା ହେଇছে ଟଙ୍ଗିଆ କାଣା?
ଆଣ୍ଠୁ ଲଗେ ଲଗେ ସବୁ ବାଜିଛେ, କୁଟି ଦିଛତ ନା, ଆରୁ ମୁହେଁ ଏସେ ଜିଟି ଦିଛତ। ମୋ ଛୁଆ ଛି ଦେଲା କେ ଫୁଡା ଫୁଡା ହେଇଗଲା। ହଁ, କେନ୍ତା ସତା ଡଗରାନି ନା ଆଜ୍ଞା, ଚପଲ ନି ଆନି, ଟୁଆଲ ନି ଆନି, ଖାଲି ନିକର ପ୍ୟାଣ୍ଟ ଗୋଟେ ପିନ୍ଧି କରି ଆଇଲେ ଯେ। ନାଇଁ ବେଲେ କେନ୍ତା ଜାନମି ବେଲେ ଇଟା 10 ବଜେ ପଦେ ଏନେ ତେନେ ଥେସତା ଆର୍ ଘରକେ ଯାଏସ ଯେ ହେତ୍କି ବେଲକେ ଆମେ ଡଗରାନୁ ରେତ ଗୁଲା ନି ପେନି ଭେଟ ଆଜ୍ଞା, ଘର ଲଗେ ଲଗେ ଡଗରାନି। ଆର୍ ଫୋନ ମାନେ କନ୍ ଯେ ଲୋକ ମାନେ ଉଠାଇ ଆଜ୍ଞା, କଲ ଫୁନି ମାନେ ଆଇଛେ ସେମାନଙ୍କର ଯେ ଏଣ୍ଡେ ସେମାନେ ଯେ ଘର ଲଗେ ଡଗରାନି ଯେ ନେ ପେନା କେ ଏଇଟା ଛୁଆ ମାନକେ ପଠାନି ସକାଲେ ଡଙ୍ଗରି ଫାଲ ହେଲେ ଯେ ଦେଖ ବରହା ମନ ଲଗାସ ଯେବେନି ଯେ ବରହା ମାନେ ଲଗେ ମୋର ପୁତୁରା ପିଲା ଏଲେ ଯେ ଆମକୁ କାଇ ଲଗେ ପରିଚେ କାକି ଆସ ଜଲଦି ସିରେ ପେନ୍ ଧରି କରି ବେଲା କେ ଜୀବନ ନା ଆଜ୍ଞା, ଯେ ଆମେ ଛୁଆ ଦେନୁ ନା କାଁ କରବ, ନିଜ ସ୍ୱାମୀ କେ ତ ଛିବାକୁ ପଡବା ନା।